ଭାଇ, ଧୋଟା ଦେଇଦିଅ।
ଟିକେ ସାଇଡ୍ ହେଇଯାନ୍ତୁ।
ଆସନ୍ତୁ, ସେପଟେ ଆସନ୍ତୁ।
ସାଇଡ୍ ହେଇଯାନ୍ତୁ।
ଯାଆନ୍ତୁ, ଯାଆନ୍ତୁ।
ଏଇଠୁ ନିଅନ୍ତୁ।
ପାତ୍ର
ଏଇଠି ଶୁଣନ୍ତୁ, ଏଇଠି ରୁହନ୍ତୁ।
ଟିକେ ହାତ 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 ହାତ।
ଭାଇ, ଆପଣ ଟିକେ ସାଇଡ୍ ହେଇଯାନ୍ତୁ।
ଆପଣ ହାତ, କେହି ଯିବେନି, କେହି ଯିବେନି, କେହି ଯିବେନି। ସବୁ ରେଡି, ତମେ ହାତ କାଢ। କେହି ଯିବେନି।
ଭାଇ, ଆପଣ ଟିକେ ସାଇଡ୍ ହେଇଯାନ୍ତୁ।
ଅତି ଜୋରରେ ଦେଖି ଦେଖି ଆଉ ରହ, ମୋବାଇଲ ଏତେ ଜୋରେ ପୁରାନି। ଏ ଭାଇ, କଣ କଲ ତମେ?
ଭାଇ।
ଟିକେ ରହିଯାଉନ ଷ୍ଟାଣ୍ଡ ହେଇକିରି। ଆରେ
ଭାଇ, ଆପଣ
ହବ, ସବୁ ଠିକ ଅଛି। ସାର୍ ପୁରା ରେଡ଼ି ଅଛନ୍ତି, ତମେ ବ୍ୟସ୍ତ ହୁଅନି। ସେ ପଛକୁ ଆଣେ ମୋବାଇଲଟା। ପ୍ରଥମେ ଟିକେ ସାଇଡ୍ ହଉନ ଏପଟକୁ। ହଁ।
ସେପଟକୁ ଯାଆନ୍ତୁ, ଏପଟେ ତିନି ଜଣ ଅଛନ୍ତି।
ଆଉ ଟିକେ ପଛ। ତ ପିଲାପିଲି ମାନେ ବଢ଼ିଆ ସର୍ଟ ହେଉଛି, ବ୍ୟସ୍ତ ହୁଅନି।
ମନୁ କେହି
ଏ ପୁରା LCD ଗୁଡି ପୁରା ନେଇଯାଉଛି LCD।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଚାଲ ଚାଲ।
ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ ଥିଲେ ଏବଂ ଜନପ୍ରିୟ ନେତା ଥିଲେ। ଉଭୟ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଏବଂ ନବୀନବାବୁଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସୁଚାରୁ ରୂପେ ବହୁ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। 90-95ରେ ବିଜୁବାବୁଙ୍କ ନେତୃତ୍ୱରେ ଗଠିତ ସରକାରରେ ସେ ରାଜସ୍ୱ ବିଭାଗ ମନ୍ତ୍ରୀ ଥିଲେ ଏବଂ ଜିଲ୍ଲା 13ରୁ 30 ହେଇଥିଲା। ଏବଂ ନବୀନବାବୁଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ବିଭାଗ, ଶିକ୍ଷା ବିଭାଗ ଏବଂ ପୂର୍ବରୁ ଜନତା ପାର୍ଟି ସରକାର ବେଳେ ଉପବାଚସ୍ପତି ଏ ଦାୟିତ୍ୱ ସେ ନିର୍ବାହ କରିଥିଲେ। ସାମଗ୍ରିକ ଭାବରେ ଯଦି ତାଙ୍କ ରାଜନୈତିକ ଜୀବନ ଆମେ ଦେଖିବା, ସିଏ ଏକ ଉତ୍ସର୍ଗୀକୃତ ସେବା ଥିଲା। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କାକଟପୁରରେ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଏପରିକି ମୁଁ ଥରେ ତାଙ୍କ ସହିତ ବନ୍ୟା ବେଳେ, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳ ବନ୍ୟା ବେଳେ ମୁଁ ତାଙ୍କ ସହିତ ବି ମୁଁ ଡଙ୍ଗାରେ ବି ଯାଇଛି ଏବଂ ସିଏ ଏତେ ଲୋକଙ୍କ ଦୁଃଖ ପାଇଁକା ଏତେ ସଚେତନ ଥିଲେ, ସିଏ ସେଇ ସମୟରେ ପହଞ୍ଚିକିରି ଲୋକଙ୍କ ପାଖରେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ସାମିଲ ହେଉଥିଲେ। ଜଣେ ଏଭଳି ନେତୃତ୍ୱ ଯିଏ ତ୍ୟାଗୀ ଥିଲେ, କିନ୍ତୁ ନେତାଙ୍କ ପ୍ରତି, ଦଳ ପ୍ରତି ତାଙ୍କ ନିଷ୍ଠା ଓ ଅନୁରକ୍ତି ପୁରା ମାତ୍ରାରେ ଥିଲା। ଆଜି ତାଙ୍କରି ମୃତ୍ୟୁରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏବଂ ସାମଗ୍ରିକ ଭାବେ ଓଡ଼ିଶାବାସୀ ଏକ ଭଲ ରାଜନୀତିଜ୍ଞଙ୍କୁ ହରାଇଲେ।